ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍, ଏଥିରେ କେଉଁମାନେ ଏବଂ କିପରି ଆବେଦନ କରିପାରିବେ, ଏହି ସ୍କିମ୍ରେ ଆପଣମାନଙ୍କୁ କ'ଣ ସବୁ ଫାଇଦା ମିଳିବ, ରେଜିଷ୍ଟ୍ରେସନର ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏହି ସ୍କିମ୍ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଟପ୍ କମ୍ପାନିଜ୍ ମାନେ 80,000ରୁ ଅଧିକ ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ଦେଉଛନ୍ତି। ଏଥିରେ oil, gas and energy, manufacturing and automobile O banking and financial ସେକ୍ଟରରେ ସିଟ୍ ଆଭେଲେବଲ୍ ରହିଛି। ଏହା ଭିତରୁ ଯେଉଁଥିରେ ଆପଣ ଇଣ୍ଟର୍ନସିପ୍ କରିବେ, ମାସକୁ 5000 ଟଙ୍କା ମିଳିବ ଏବଂ ୱାନ୍ ଟାଇମ୍ ଆପଣଙ୍କୁ 6000 ଟଙ୍କା ମିଳିବ। ଏଥିରେ ଇଲିଜିବିଲିଟି କ୍ରାଇଟେରିଆରେ ଏଜ୍ ରହିଛି 21ରୁ 24 ବର୍ଷ, qualification 10th, 12th, ITI, polytechnic, diploma or graduation। ତ ଏଥିପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ ହେଉଛି pminternship.mca.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବାକି ଇଲିଜିବିଲିଟି କ୍ରାଇଟେରିଆ ଏଠାରେ ଶୋ କରୁଥିବ। ଏଜ୍ 21ରୁ 24 ବର୍ଷ, job status no employed full time। ଯଦି ଆପଣ ଫୁଲ୍ ଟାଇମ୍ ଏମ୍ପ୍ଲଏଡ୍ ନୁହନ୍ତି, କୌଣସି ଜବ୍ କରିନାହାନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏହାଛଡ଼ା education review not enrolled full time ବା ଏବେ ଆପଣ ଯେମିତି କୌଣସି ଫୁଲ୍ ଟାଇମ୍ ପାଠ ପଢ଼ୁନଥିବେ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ସେଇଟା ଆପଣ କମ୍ପ୍ଲିଟ୍ କଲା ପରେ ଏଥିପାଇଁ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଫ୍ୟାମିଲି, ସେଲ୍ଫ, ସ୍ପାଉସ୍, ପ୍ୟାରେଣ୍ଟସ୍। ଆପଣ, ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ଆପଣଙ୍କ parents, no member is earn more than 8 lakhs per annum। ଯଦି ଆପଣ କିମ୍ବା ଆପଣଙ୍କ ଫ୍ୟାମିଲିରେ ବର୍ଷକୁ 8 ଲକ୍ଷରୁ ଅଧିକ ଟଙ୍କା ଇନକମ୍ ହେଉଛି, ତାହେଲେ ବି ଆପଣ ଏଥିପାଇଁ ଇଲିଜିବୁଲ୍ ନୁହନ୍ତି। ଏହାଛଡ଼ା no member has a government employee। ଆପଣଙ୍କ ଫ୍ୟାମିଲିରୁ ଯେମିତି କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନଥିବେ। ଏ ସମସ୍ତ ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିଲେ ଯାଇ ଆପଣ ଏଥିପାଇଁ ରେଜିଷ୍ଟ୍ରେସନ କରିପାରିବେ ବା ଆବେଦନ କରିପାରିବେ। ତ ଏଇ ୱେବସାଇଟ୍ଟିକୁ ଯଦି ଆପଣ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ସିଲେକ୍ଟ ଲାଙ୍ଗୁଏଜ ଉପରେ କ୍ଲିକ୍ କରି ଏଠାରୁ ଆପଣ ଚାହିଁଲେ ଓଡ଼ିଆ ଲାଙ୍ଗୁଏଜରେ ଚେଞ୍ଜ କରିପାରିବେ। ତାପରେ ଆପଣ ଦେଖନ୍ତୁ, ପିଏମ୍ ଇଣ୍ଟର୍ନସିପ୍ ଯୋଜନା, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ପ୍ରସ୍ତାବ, ଭାରତର ଶୀର୍ଷ କମ୍ପାନୀଗୁଡ଼ିକରେ 12 ମାସର ବାସ୍ତବ ଜୀବନ ଅଭିଜ୍ଞତା, ଭାରତ ସରକାରଙ୍କ ଦ୍ୱାରା ମାସିକ 4500 ଟଙ୍କା ଏବଂ ଶିଳ୍ପ ଦ୍ୱାରା 500 ଟଙ୍କା ସହାୟତା। ଟୋଟାଲ ମିଶାଇ ଆପଣଙ୍କୁ 5000 ଟଙ୍କା ମାସକୁ ମିଳିବ। ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଏକକାଳୀନ 6000 ଟଙ୍କା ଅନୁଦାନ। ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ପ୍ରତ୍ୟେକ ଇଣ୍ଟର୍ନସିପଙ୍କ ପାଇଁ ବୀମା କଭରେଜ। ତ ଏଠାରେ ଆପଣ ଅଧିକ ଜାଣନ୍ତୁ ଉପରେ କ୍ଲିକ୍ କରି ଏହାର ୟୁଜର ମ୍ୟାନୁଆଲ ଏବଂ ଭିଡ଼ିଓ ଗୁଡ଼ିକ ଏଠାରୁ ଚେକ୍ କରିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣମାନେ କିପରି ଏଥିରେ ରେଜିଷ୍ଟ୍ରେସନ କରିବେ। ତେବେ ରେଜିଷ୍ଟ୍ରେସନ କରିବା ପୂର୍ବରୁ ଯଦି ଆପଣ ଏହାର ଗାଇଡ଼ଲାଇନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ତାହା ଚେକ୍ କରିପାରିବେ। ଏହାଛଡ଼ା ଏଠାରେ ଏଫଏକ୍ୟୁଜ୍ ମଧ୍ୟ ଦିଆଯାଇଛି। ବିଭିନ୍ନ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ଆପଣ ଏଠାରୁ ପାଇପାରିବେ। ତା ସହିତ ପାର୍ଟନର୍ସ କମ୍ପାନୀ ଗୁଡ଼ିକ ଲିଷ୍ଟ ମଧ୍ୟ ଆପଣ ଏଠାରୁ ପାଇଯିବେ। ଟୋଟାଲ ଏବେ ସୁଦ୍ଧା ଆପଣଙ୍କର ଏଠାରେ 65 କମ୍ପାନୀ ରହିଛି, ଯେଉଁମାନେ କି ଇଣ୍ଟର୍ନସିପ୍ ପ୍ରୋଭାଇଡ଼ କରୁଛନ୍ତି। ତ ସେସବୁ କମ୍ପାନୀ ଗୁଡ଼ିକ କ'ଣ, ଆପଣ ଏଠାରୁ ତାହା ଚେକ୍ କରିପାରିବେ। ତାପରେ ସେମିତି ଆପଣଙ୍କର ୟୁଜର ମ୍ୟାନୁଆଲଟି ଆପଣ ଏଠାରୁ ପାଇଯିବେ। ଦେନ୍ ତାପରେ ରହିଛି ସପୋର୍ଟ। ଦେନ୍ ଚାଲନ୍ତୁ ଦେଖିବା କି ଆପଣମାନେ ଏବେ କେମିତି ରେଜିଷ୍ଟ୍ରେସନ କରିବେ। ସେଥିପାଇଁ ଆପଣ ଚାହିଁଲେ ଏଠାରେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିପାରିବେ, ନହେଲେ ଏଠାରେ ଆପଣ ୟୁଥ୍ ରେଜିଷ୍ଟର ଉପରେ କ୍ଲିକ୍ କରିବେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ I confirm ଦ୍ୟାଟ୍କୁ ଟିକ୍ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଭରିଦିଅନ୍ତୁ। ଯଦି ଓଟିପିଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଓଟିପିଟିକୁ ପୁଣି ଥରେ ମଗାଇ ପାରିବେ ଏବଂ ତାହା ଦେଇସାରିଲା ପରେ ଆପଣ ସବମିଟ୍ କରନ୍ତୁ। ଓଟିପି ଦେଇ ସବମିଟ୍ କଲା ପରେ ଦେନ୍ କନସେଣ୍ଟରେ ଟିକ୍ କରନ୍ତୁ ଏବଂ ଏଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଏଠାରେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରଥମେ ଆପଣଙ୍କର କରେଣ୍ଟ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟା ଆପଣଙ୍କର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ଦ୍ୱାରା ଆସିଛି। ତାପରେ ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣଙ୍କୁ ଗୋଟିଏ 8 କ୍ୟାରେକ୍ଟର ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁଥିରେ capital letter, small letter, special character with number ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦେବେ। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ଏଠି ଆପଣ ସିମ୍ପଲି କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ରେ ଆପଣଙ୍କୁ ଏହିସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ରହିଛି eKYC। ଏଠାରେ ଆଧାର ବେସ୍ଡ eKYC process complete କରିବା ପାଇଁ ଏଠି ଡିଜିଲକରରେ ସିଲେକ୍ଟ କରି ପ୍ରସିଡ୍ ଫର୍ଦର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ମେରି ପେହଚାନ ଡିଜିଲକର।
ଏଠାରେ ଆପଣଙ୍କର ଡିଜି ଲକର ଆକାଉଣ୍ଟକୁ Prime Minister Internship Scheme application ସହ ଲିଙ୍କ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ ଏବଂ ଏହି କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTP ଦେଇ ଆପଣ କଣ୍ଟିନ୍ୟୁ କଲା ପରେ ନେକ୍ସଟ ଷ୍ଟେପ୍ରେ ଯଦି ଆପଣଙ୍କର ଡିଜି ଲକରରେ ପୂର୍ବରୁ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ଏମିତି ଶୋ କରିବ, "You are already registered with DigiLocker." ଏବଂ ଆପଣଙ୍କର ଡିଜି ଲକର ଯେଉଁ 6 ଡିଜିଟ୍ ସିକ୍ୟୁରିଟି ପିନ୍ଟି, ସେଇଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଆଉ ଯଦି ଡିଜି ଲକରରେ ପୂର୍ବରୁ ଆକାଉଣ୍ଟ ନାହିଁ, ତାହେଲେ ଆପଣଙ୍କୁ ଯେଉଁ ସବୁ ଡିଟେଲ୍ସ ମାଗିବ, ସେସବୁ ଡିଟେଲ୍ସ ଦେଇ ଆପଣଙ୍କୁ ଏଇ ପିନ୍ଟି ଜେନେରେଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ପିନ୍ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଫରଗଟ୍ ସିକ୍ୟୁରିଟି ପିନ୍ ଉପରେ କ୍ଲିକ୍ କରି ସେଇ ପିନ୍ଟିକୁ ରିସେଟ୍ ମଧ୍ୟ କରିପାରିବେ। ଏବେ ଆମର ସେଇ 6 ଡିଜିଟ୍ର ସିକ୍ୟୁରିଟି ପିନ୍ଟି ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଡିଜି ଲକର ସାଇନ୍ ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଲଗ୍ଇନ୍ ହେଇପାରିବେ କିମ୍ବା ଆପଣଙ୍କ ୟୁଜର ନେମ୍ ଦ୍ୱାରା ଏଠାରେ ଲଗ୍ଇନ୍ ହେଇପାରିବେ। ଏହାଛଡ଼ା ଯଦି କୌଣସି ID proof ଅଛି, ତାହା ମଧ୍ୟ ଦେଇ ଏଠାରୁ ଲଗ୍ଇନ୍ ହେଇପାରନ୍ତି। ତ ଯେଉଁଥିରେ ବି ଆପଣ ଲଗ୍ଇନ୍ ହେବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରଟି ଦେଇ I କନସେଣ୍ଟରେ ଟିକ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କର ଇମେଲ୍ ଆଇଡି ଦେଇ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଇମେଲ୍ ଆଇଡିକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପରେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ଏଠି ଆପଣଙ୍କୁ କନସେଣ୍ଟ ଦେବା ପାଇଁ ପଡ଼ିବ କି ଏସବୁ ଡିଟେଲ୍ସ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍ ସହିତ। ଆପଣ ଏଠାରେ ସିମ୍ପଲି ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କୌଣସି କାରଣବଶତଃ ଯଦି ସେଇ ପେଜ୍ଟି କଟିଯାଉଛି କିମ୍ବା ଆପଣ ଲଗ୍ଆଉଟ୍ ହେଇଯାଉଛନ୍ତି, ତାହେଲେ ଆପଣ ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ସେଇ ପାସୱାର୍ଡ଼ଟି ଦେଇ ଏଠାରୁ ଲଗ୍ଇନ୍ ହେଇପାରିବେ। ଲଗ୍ଇନ୍ ହେଲା ପରେ ଆପଣ ଏଠାରେ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ସେକ୍ସନରେ ଦେଖନ୍ତୁ, ଏଠାରେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଇଥିବ। ତାପରେ ପର୍ସନାଲ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏଠାରେ କିଛି ଡିଟେଲ୍ସ ଆପଣଙ୍କର ପୂର୍ବରୁ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ, ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଫାଦର ବା ଆପଣଙ୍କ ବାପାଙ୍କ ନାମ ଟାଇପ୍ କରନ୍ତୁ ଏବଂ କ୍ୟାଟେଗୋରିଟି ଆପଣଙ୍କର ସିଲେକ୍ଟ କରନ୍ତୁ। ଦେନ୍ ଫଟୋଟିକୁ ଅପଲୋଡ଼ କରିବା ପାଇଁ ଆପଣ ଏଠାରେ 500 କେ ଭିତରେ କରି ଅପଲୋଡ଼ ଆଇକନ୍ ଉପରେ କ୍ଲିକ୍ କରି ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଏଠାରେ ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯେମିତିକି ଏଠି ଆପଣଙ୍କର ହାଉସ୍ ନମ୍ବର କିମ୍ବା ଆପାର୍ଟମେଣ୍ଟ ନମ୍ବର ଦେଇପାରିବେ। ଆଡ୍ରେସ୍ ଲାଇନ୍ 1 ଏବଂ ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ପୁରା ଆଡ୍ରେସ୍ ଟାଇପ୍ କରିଦିଅନ୍ତୁ। ଏଟ୍, ପୋଷ୍ଟ, ଭାୟା, PS ଯାହା ବି ଆପଣଙ୍କର ହେଇଥିବ, ସେସବୁ ଆପଣ ଟାଇପ୍ କରିବେ। ତାପରେ ଆମର ଷ୍ଟେଟ୍ ଏଠାରେ ଓଡ଼ିଶା ଚୁଜ୍ କରନ୍ତୁ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ବ୍ଲକ, ଭିଲେଜ ଏବଂ ଆପଣଙ୍କ ପିନ୍କୋଡ଼ଟି ଦେଇସାରିଲା ପରେ ତାପରେ ଆପଣଙ୍କ ଏଠାରେ କରେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର କରେଣ୍ଟ ଆଡ୍ରେସଟି, ତାହେଲେ ଏଠି ଆପଣ କେବଳ ୟେସ୍ କରନ୍ତୁ। ଦେନ୍ ଆପଣ ଦେଖିବେ କି ଆପଣଙ୍କର ସେ ଆଡ୍ରେସଟି ଏଠାରେ କପି ହେଇଯିବ। ଆପଣଙ୍କୁ ଆଉ କରେଣ୍ଟ ଆଡ୍ରେସଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ରହିଛି ଡିଫରେଣ୍ଟଲି ଏବଲ୍ଡ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ କଣ୍ଟାକ୍ଟ ଡିଟେଲ୍ସ। ଏଠି ଆପଣଙ୍କୁ ଗୋଟିଏ ଇମେଲ୍ ଆଇଡି ଦେଇ OTP ଦ୍ୱାରା ଆପଣଙ୍କର ସେଇ ଇମେଲ୍ ଆଇଡିକୁ ଭେରିଫାଇ କରିବା ପାଇଁ ପଡ଼ିବ। OTP ଦେଇ ସେଇ ଇମେଲ୍ ଆଇଡିକୁ ଭେରିଫାଇ କଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏଜୁକେସନ୍ ଡିଟେଲ୍ସ। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ସେସବୁ ଆପଣ ଏଠାରେ ଆଡ଼୍ କରିପାରିବେ। ଧରାଯାଉ ଆପଣ 10th pass କରିଛନ୍ତି, ତାହେଲେ କ୍ୱାଲିଫିକେସନ୍ ଜାଗାରେ 10th choose କରିବେ। ଦେନ୍ କୋର୍ସରେ ଆପଣଙ୍କର କୋର୍ସ କ'ଣ ଚୁଜ୍ କରନ୍ତୁ। 10th qualification ହେଇଥିଲେ ଆପଣ ଅଲ୍ ସବଜେକ୍ଟକୁ ଚୁଜ୍ କରିବେ। ଦେନ୍ ଆପଣଙ୍କ ନେମ୍ ଅଫ୍ the board ବା ୟୁନିଭର୍ସିଟି କ'ଣ ଏଠାରେ ଲେଖନ୍ତୁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କି ଆଉ କ'ଣ, ସେଇଟା ଆପଣ ଏଠାରେ ଟାଇପ୍ କରିବେ। ତାପରେ ନେମ୍ ଅଫ୍ the institute ବା ଆପଣଙ୍କ ସ୍କୁଲ ନାମଟି ଲେଖନ୍ତୁ ବା ଆପଣଙ୍କ ଯାହା ବି ଇନଷ୍ଟିଚ୍ୟୁଟ୍ ନେମ୍ ହେଇଥିବ, ସେଇଟା ଆପଣ ଏଠାରେ ଟାଇପ୍ କରିବେ। ତାପରେ ଆସିଲା ଇୟର୍ ଅଫ୍ ପାସିଂ ବା କେଉଁ ବର୍ଷ ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ମାର୍କସ୍ ଅବଟେଣ୍ଡ ବା ସିଲେକ୍ଟ ସ୍କୋର ଟାଇପ୍ଟି ଆପଣଙ୍କ ଏଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ପରସେଣ୍ଟେଜ, ଗ୍ରେଡ୍ କି CGPA, ତ ଆପଣ ଏଠାରେ ପରସେଣ୍ଟେଜ ଚୁଜ୍ କରି ମ୍ୟାଟ୍ରିକ୍ରେ ଆପଣଙ୍କର ଯେତେ ପରସେଣ୍ଟ ମାର୍କ ରହିଛି, ସେଇ ପରସେଣ୍ଟେଜଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ସେଇ ସାର୍ଟିଫିକେଟଟିକୁ 2 MB ଭିତରେ କରି PDF ଫର୍ମାଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତାପରେ ସେଭ୍ ଅର୍ ଏଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଯେଉଁ କ୍ୱାଲିଫିକେସନଟି ଏଠାରେ ଆଡ୍ ହେଇଯିବ। ସେମିତି ଆଉ ଯଦି କୌଣସି କ୍ୱାଲିଫିକେସନ୍ ଥାଏ, ଏମିତି ପ୍ରୋସେସରେ ଏଠାରେ ଆଡ୍ କରିପାରିବେ। ସମସ୍ତ କ୍ୱାଲିଫିକେସନ୍ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପର ଷ୍ଟେପ୍ଟି ଆସିଲା ବ୍ୟାଙ୍କ ଡିଟେଲ୍ସ। ଏହି ଷ୍ଟେପ୍ରେ ଆପଣ ଦେଖନ୍ତୁ, ଏଠାରେ ସେ ଆପଣଙ୍କୁ ପଚାରୁଛି କି "Do you have an Aadhaar seeded bank account?" ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ସିଡେଡ୍ ଅଛି ତ? ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ସିଡିଂ ଅଛି କି ନାହିଁ, ତାହେଲେ ଆପଣ NPCIର ଏହି ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିପାରିବେ କି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ସିଡିଂ ଅଛି କି ନାହିଁ। ଯଦି ସିଡେଡ୍ ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ।
ଆଉ ଯଦି ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଆଧାର ସିଡ଼ିଂ କରାନ୍ତୁ। ତାପରେ ଆପଣ ଏଠାରେ ୟେସ୍ କଲା ପରେ ଦେନ୍ ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଆପଣଙ୍କୁ ଏଠାରେ ସ୍କିଲ୍ସ ଆଣ୍ଡ ଲାଙ୍ଗୁଏଜ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ଆପଣ ମାଇ ସ୍କିଲ୍ ଜାଗାରେ ଆପଣଙ୍କର କ'ଣ ସବୁ ସ୍କିଲ୍ ରହିଛି, ଆପଣ କ'ଣ ଜାଣିଛନ୍ତି, ସେସବୁ ଆପଣ ଏଠାରେ ଗୋଟିଏ ପରେ ଗୋଟିଏ ସିଲେକ୍ଟ କରିପାରିବେ। ମଲ୍ଟିପୁଲ୍ ସ୍କିଲ୍ସ ଆପଣ ଚାହିଁଲେ ଏଠାରେ ସର୍ଚ୍ଚ କରି ସିଲେକ୍ଟ କରିପାରନ୍ତି। ସେମିତି ଲାଙ୍ଗୁଏଜରେ ଆପଣ କେଉଁ ଲାଙ୍ଗୁଏଜ ଜାଣିଛନ୍ତି, ତାହା ଆପଣ ସିଲେକ୍ଟ କରନ୍ତୁ। ଯେଉଁ ଲାଙ୍ଗୁଏଜ ଆପଣ ଲେଖିପାରନ୍ତି, ପଢ଼ିପାରନ୍ତି ଏବଂ କହିପାରନ୍ତି, ସେସବୁ ଲାଙ୍ଗୁଏଜ ଆପଣ ସିଲେକ୍ଟ କରିସାରିଲା ପରେ ଯଦି ପାଷ୍ଟ ବା ପୂର୍ବରୁ କୌଣସି ଏକ୍ସପିରିଏନ୍ସ ରହିଛି, ତାହା ଆପଣ ଏଠାରେ ଦେଇପାରନ୍ତି। ଦେନ୍ ଆଡିସନାଲ ସାର୍ଟିଫିକେସନ୍ ଏବଂ ଅଦର ଡିଟେଲ୍ସ ଆପଣ ଚାହିଁଲେ ଦେଇପାରନ୍ତି। ତ ଏସବୁ ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଏଠି ଆପଣ ଚାହିଁଲେ ଜେନେରେଟ୍ ସିଭି ଉପରେ କ୍ଲିକ୍ କରି ଏଠାରେ ଆପଣ ଡାଉନଲୋଡ୍ ରିଜ୍ୟୁମ୍ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ସିଭି ବା ରିଜ୍ୟୁମ୍ଟି ଡାଉନଲୋଡ୍ କରିପାରନ୍ତି। ଦେନ୍ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ କମ୍ପ୍ଲିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ପ୍ରୋଫାଇଲ୍ଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଇଣ୍ଟର୍ନସିପ୍ ଅପରଚ୍ୟୁନିଟିଜ୍ ଉପରେ କ୍ଲିକ୍ କରି କେଉଁ ଷ୍ଟେଟ୍ରେ, କେଉଁ କମ୍ପାନୀରେ କେତେ ଇଣ୍ଟର୍ନସିପ୍ ରହିଛି, ତାହା ଆପଣ ଏଠାରୁ ଚେକ୍ କରି ଆପ୍ଲାଏ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.